ମଇଦାନରେ ଭଗବାନ ରାହୁଲ ଗାନ୍ଧୀ, ବସୁନ୍ଧରା ରାଜେ, ଅଭିନନ୍ଦନ ଏବଂ ଯବାନ। ଫୁଟବଲ ଖେଳରେ ମସଗୁଲ ସେଲିବ୍ରିଟି। ହୋଲିର ମସ୍ତିରେ ମସଗୁଲ ନେତା,ଅଭିନେତା,ଯବାନ ଏବଂ ସ୍ୱୟଂ ଦେବତା। ସମସ୍ତଙ୍କ ଟାର୍ଗେଟ ଥିଲା ଗୋଟିଏ ଗୋଲ ବର୍ଷା। କେଉଁଠି ହୋଇଛି ଏ ନିଆରା ମ୍ୟାଚ୍ ଏବଂ କେମିତି ଥିଲା ସେ ପରିବେଶ, ଆସନ୍ତୁ ଦେଖିବା।
ମହାଦେବ ଖେଳିଲେ, ସାଇବାବା ଖେଳିଲେ, ବାପୁ ଖେଳିଲେ, ରାହୁଲ ଖେଳିଲେ, ବସୁନ୍ଧରା ରାଜେ ଖେଳିଲେ, ଅଭିନନ୍ଦନ ଖେଳିଲେ, ଯବାନ ଖେଳିଲେ, ବଡ଼ମାନେ ଖେଳିଲେ, ପିଲାଏ ବି ଖେଳିଲେ। ଫଗୁଣରେ ଫୁଟବଲର ମଜା। ଏ ହେଉଛି ଫଗୁଣର ରଙ୍ଗ। ହୋଲି ପୂର୍ବରୁ ହୋଲିର ଅଭିନନ୍ଦନ। ଦୃଶ୍ୟ ହେଉଛି ରାଜସ୍ଥାନ ବିକାନେରର ଧରଣୀଧର ଖେଳ ପଡ଼ିଆ। ସମସ୍ତଙ୍କୁ ଚଢ଼ିଛି ଫଗୁଣର ରଙ୍ଗ। ସମସ୍ତେ ଫୁଟବଲର ଭରପୁର ମଜା ଉଠାଉଛନ୍ତି। ତେବେ ଆପଣ ଆଉ କିଛି ବୁଝିବା ଆଗରୁ କହି ରଖୁଛୁ, ଏହି ଖେଳ ପଡ଼ିଆରେ ସମସ୍ତେ ଭିନ୍ନ ଭିନ୍ନ ବେଶରେ ଆସିଛନ୍ତି। ନା ଭୋଳା ବାବା ଅସଲି, ନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ଅସଲି। ଏକମାତ୍ର ଲକ୍ଷ୍ୟ ଧାଁଦୌଡ଼ ଜୀବନରେ ସମସ୍ତଙ୍କ ମୁହଁରେ ଟିକିଏ ହସ ଆଣିବା। ଆଉ ଏଥିପାଇଁ ଫଗୁନିଆ ଫୁଟବଲ ମ୍ୟାଚ୍ର ଆୟୋଜନ ହୋଇଥାଏ। ଗତ 15 ବର୍ଷ ଧରି ହୋଲି ପୂର୍ବରୁ ଏଭଳି ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଉଛି। ମୂଳ କଥା ହେଲା, ଏଠାକୁ ଲୋକେ ବିଭିନ୍ନ ବେଶ ପୋଷାକରେ ଆସିଥାନ୍ତି, ଯାହା ମ୍ୟାଚ୍ର ଆକର୍ଷଣ। ଖେଳ ସହ ଦେଶହିତ ଉଦ୍ଦେଶ୍ୟର ସନ୍ଦେଶ ମଧ୍ୟ ଦିଆଯାଏ।
चेहरे से हंसी गायब हो चुकी है। विभिन्न प्रकार के परिवारों में, घर में, नौकरियों में जो तनाव रहता है उससे किस प्रकार से उनको मुक्त किया जाए। फागणिया फुटबॉल का एक उद्देश्य है कि लोगों को बीकानेर की होली का परिचय कराते हुए उसके साथ ही साथ हम लोगों के चेहरे पर खुशी लाने का एक प्रयास करें। हिंदुस्तान की एयरफोर्स ने जो हमारा सर ऊंचा किया पूरे संसार में, तो हमें लगा कि आयोजन समिति की ओर से जो हमारी फौज है, हमारी जो एयरफोर्स है, उनको एक सैल्यूट किया जाए।
ଫଗୁନିଆ ହୋଲିର ଲକ୍ଷ୍ୟ ସମସ୍ତଙ୍କୁ କେବଳ ଖୁସି ପହଞ୍ଚାଇବା ନୁହେଁ, ଖେଳ ସହ ଦେଶରେ ହେଉଥିବା ଘଟଣା ସମ୍ପର୍କରେ ଜଣାଏ। ଏଥର ଅଭିନନ୍ଦନକୁ ନେଇ ସମସ୍ତେ ଗର୍ବିତ। ସେହିପରି ଲୋକସଭା ନିର୍ବାଚନରେ ସମସ୍ତେ ଭୋଟ ଦେବାକୁ ସଚେତନ କରାଯାଇଛି।
बीकानेर की होली जो है जग प्रसिद्ध होली है और इसमें ज़्यादा से ज़्यादा लोग स्वांग बनते हैं। उस स्वांग बनने वालों को हमें एक जगह पर एकत्रित करने के लिए ये फागणिया फुटबॉल का जो है आयोजन किया है। और इस आयोजन में लोग देवी देवता भी बन के आते हैं, कलाकार भी बन करके आते हैं।
ଯଦି ଆପଣ ବି ବିକାନେରର ପ୍ରସିଦ୍ଧ ଫଗୁନିଆ ହୋଲିର ମଜା ଉଠାଇବାକୁ ଚାହୁଁଛନ୍ତି, ତେବେ ଆରଥରକୁ ନିଶ୍ଚିତ ବିକାନେର ଆସନ୍ତୁ ଆଉ ଫଗୁନିଆ ଫୁଟବଲର ଭରପୁର ମଜା ଉଠାନ୍ତୁ। Bureau report, news 18 Odia.